କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀଙ୍କ ବିରୁଦ୍ଧରେ ବୁଧବାର ଅନାସ୍ଥା ଭୋଟ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ମୋଟ 24 ଜଣ ଭୋଟରଙ୍କ ମଧ୍ୟରୁ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଏବଂ ସମିତି ସଭ୍ୟ ଓ ସରପଞ୍ଚ ମିଶି 22 ଜଣ ମତଦାନ କରିଥିଲେ। ସେମାନଙ୍କ ମଧ୍ୟରୁ 21ଟି ଭୋଟ ଅନାସ୍ଥା ସପକ୍ଷରେ ରହିଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଥିବା ଉପସ୍ଥିତ ଭୋଟରମାନେ ପ୍ରକାଶ କରିଛନ୍ତି। ଅତିରିକ୍ତ ଉପଜିଲ୍ଲାପାଳ ଅଜୟ ପ୍ରକାଶ ତିର୍କୀ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ଏହି ଅନାସ୍ଥା ନିର୍ବାଚନ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଥିଲେ। କଲମପୁର ତହସିଲଦାର ସ୍ୱର୍ଣ୍ଣିକା ତୁଳୁ, ବିଡ଼ିଓ ବିଜୟ କୁମାର ମାଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଥିଲେ। ଗତ ମାର୍ଚ୍ଚ ମାସ 10 ତାରିଖ ଦିନ କଲମପୁର ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚମାନେ ବ୍ଲକ ଅଧ୍ୟକ୍ଷା ମୋତି ବିହାରୀଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିଥିଲେ। ବୁଧବାର ଅନାସ୍ଥା ଭୋଟ ସମୟରେ ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ ମଧ୍ୟ ଉପସ୍ଥିତ ରହିଥିଲେ। ମୋତି ବିହାରୀଙ୍କ ବିପକ୍ଷରେ ସମସ୍ତ ଭୋଟ ଯିବା ଗଣତି ସମୟରେ ଜଣାପଡ଼ିଛି। ପରେ ଅନାସ୍ଥା ସପକ୍ଷବାଦୀ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଏବଂ 5 ଜଣ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିବା ଥାନା ଅଧିକାରୀ ନୀଲାମ୍ବର ଜାନି ସୂଚନା ଦେଇଛନ୍ତି।
ସମିତି ସଭ୍ୟ ହଉ, ସରପଞ୍ଚ ହଉ, ଚେୟାରମ୍ୟାନ୍ ହଉ, ଯିଏ ବି ହଉ, ପ୍ରତିନିଧିର କାମ ହେଉଛି ନିଜର ଅଞ୍ଚଳର କିଭଳି ଭାବରେ ଆମେ କାମ କରିବା, ଆଉ ନିଜର ଅଞ୍ଚଳକୁ କେନ୍ତା ବିକାଶ କରିବା, ନିଜର ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା। ବହୁତ ଦିନ ଧରିକରି ସରପଞ୍ଚ ସମିତି ଭାଇମାନେ ତାକୁ ଦାବି ରଖିଥିଲେ, କିନ୍ତୁ ଆଜି ଯିଏ ଚେୟାରମ୍ୟାନ୍ ଥିଲେ ଏଇନା, ସେ ନିଜର ଗୋଟେ ହିପୋକ୍ରେସି, ଗୋଟେ ଏକଚାଟିଆ ଏକଛତ୍ରବାଦ କରିକିରି ସେମାନଙ୍କୁ ବିଭିନ୍ନ ସମୟରେ ଯେନ୍ ଭଳିଆ ଭାବରେ ତାଙ୍କୁ ଅସନ୍ତୋଷ କଲେ, ଆଜି ତାର ପ୍ରତିଫଳନ। ତେଣୁକରି ଯିଏ ଯାହାର ଅଞ୍ଚଳ ପାଇଁ କାମ କରିବା ପାଇଁ ଯଦି ଆଗେ ବଢ଼ବା, ନିଶ୍ଚିତ ଭାବରେ ସମସ୍ତେ ଆଜି ଏକଜୁଟ ହେଲେ। ଆପଣ ଦେଖିଥିବେ ରେଜଲ୍ଟରୁ ଯେତେ ଉପସ୍ଥିତ ହେଲେ ପ୍ରାୟ ସମସ୍ତେ ସପକ୍ଷରେ ଭୋଟ ଦେଇଥିଲେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଏ ଅଞ୍ଚଳରେ ଗୋଟେ ବହୁତ ଦିନରୁ ପୁଞ୍ଜୀଭୂତ ଥିବାର ଅସନ୍ତୋଷର ଆଜି ଗୋଟେ ପ୍ରତିଫଳନ ଅଛି। ତ ଆମେ ଲୋକଙ୍କର ଯେଉଁମାନେ ଚାହୁଁଛନ୍ତି ଏ ଅଞ୍ଚଳକୁ ବିକାଶ କରିବା ପାଇଁ, ଦେଖୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଅଞ୍ଚଳ ଆଉ ଆଗକୁ ଯିବା। ଆଉ ସମିତି ସରପଞ୍ଚ ଭାଇମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ ସେମାନଙ୍କୁ ସ୍ୱାଧୀନତା ମିଳିବା ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳର କାମ କରିବେ।
କହିବେ।
ଚନ୍ଦନ କୁମାର ପଣ୍ଡା, ଖୁଟାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ହଁ, ତ କାଣା ହେଇଥିଲା ଆଜ୍ଞା? କେତେ ସମିତି ସଭ୍ୟ ସରପଞ୍ଚ ଆସିଥିଲେ ଆର୍ କାଣା କାଣା ସବୁ ରିଜଲ୍ଟ ହେଲା ଆଜି?
ଆଜି ଆମେ ଆସିଥିଲୁ ଟୋଟାଲ 22ରୁ 21 ଆସିଥିଲୁ। ୱିଥ୍ MLA ଆମେ 22 ହେଲୁ। ତ 22ଟା ଭିତରୁ ଆମର 22 ଜଣ ଭୋଟିଂ ଭିତରୁ 21 ଜଣ ତାର ଏଗନେଷ୍ଟରେ ଗଲା ଆଉ ଗୋଟେ ରିଜେକ୍ଟ ହେଲା।
ତ ଏବେ କାଣା ହେଇছে, ରିଜଲ୍ଟ ହେଇଛେ?
ରେଜଲ୍ଟ ଏବେ ଚେୟାରମ୍ୟାନର ଏଗନେଷ୍ଟ ସବୁ ହେଇଛେ। ଏବେ କାଣା ପ୍ରଶାସନ କାଣା କରବା ତାର ଉପରେ କିଛି ଆଲୋଚନା ନାଇଁ କରବାର ତ ଆମେ ଏବେ ଆଜି ଜଣାବେ କି କାଲି ଜଣାବେ କିଛି ନାଇଁ କହିବାର ତ ଆମକୁ ଡିଟେଲ୍ସ କିଛି।
ସାର୍, ଆଜି ଯେଉଁ କଲମପୁର ବ୍ଲକରେ ଅନାସ୍ଥା ଭୋଟ ହେଲା, ତ କେତେ ମେମ୍ବର ଆସିଥିଲେ ସାର୍ ଆଉ କ'ଣ କ'ଣ ହେଇଛି?
ଆଜି ଅନାସ୍ଥା ପ୍ରସ୍ତାବରେ ଯେଉଁ ବୈଠକ ହେଲା, ସେଥିରେ 24 ଜଣ ଭିତରୁ 22 ଜଣ ଉପସ୍ଥିତ ଥିଲେ। ଆଉ ତାପରେ ଆଜି ଭୋଟିଂ ଶୃଙ୍ଖଳିତ ଭାବରେ ହେଲା ଆଉ 21 ଜଣ ମେମ୍ବର୍ସ ତାଙ୍କର ପକ୍ଷରେ ଦେଲେ, ଅନାସ୍ଥା ପ୍ରସ୍ତାବ ପକ୍ଷରେ। ଆଉ ଜଣେ ଗୋଟେ ଭୋଟ ରିଜେକ୍ଟ ହେଲା, କାରଣ ସେ ଯେଉଁଠି ତାଙ୍କର ଭୋଟ ପ୍ରକାଶ କରିବା ଥିଲା ଯେଉଁ ବାକ୍ସରେ, ତା ବାହାରେ କରିଥିଲେ। ସେ ପାଇଁ ଟୋଟାଲ 21 ଜଣ ଅନାସ୍ଥା ପ୍ରସ୍ତାବ ପକ୍ଷରେ ରହିଲେ। ଆଉ ୟାର ରିଜଲ୍ୟୁସନ୍ କପିଟାକୁ ଆମେ ଉପଜିଲ୍ଲାପାଳ ମହୋଦୟ ଧର୍ମଗଡ଼ଙ୍କୁ ଆମେ ଦେଇଦେବୁ ଆଉ ସେ କାଲିକି ସେ ପବ୍ଲିଶ କରିଦେବେ ରେଜଲ୍ଟ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।